ଆଲୋଚନା କରିଥିଲୁ ଯେ କ'ଣ କରିବା ଓଡ଼ିଶାବାସୀମାନଙ୍କୁ ଭଲ ଲାଗିବ। ତ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଢ଼ିଆ ଥିମ୍ଟିକୁ ବାଛିଥିଲୁ। ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିବ।
ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ସବୁ ବର୍ଷ ନୂଆ ନୂଆ ଦେଖିବାକୁ ମିଳେ, ଉତ୍ତରାଖଣ୍ଡକୁ ଆଣିକି ପୁରା ରସୁଲଗଡ଼ରେ ଥୋଇ ଦେଇଛନ୍ତି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ଆଉ ଯେଉଁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଥିମ୍ଟିକୁ କରିଥିଲୁ। ଆମର କମିଟିର ସବୁ ମେମ୍ବର ଭାଇମାନେ ବସି ଗୋଟେ ସୁନ୍ଦର ମାନେ ଆଲୋଚନା କରିଥିଲୁ ଯେ କ'ଣ କରିବା ଓଡ଼ିଶାବାସୀମାନଙ୍କୁ ଭଲ ଲାଗିବ। ତ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଢ଼ିଆ ଥିମ୍ଟିକୁ ବାଛିଥିଲୁ। ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିବ। ତା ଭିତରେ ଆଗକାଳର ଲୋକମାନେ କେମିତି ବସବାସ କରୁଥିଲେ, ବନ୍ୟ ପ୍ରାଣୀମାନଙ୍କୁ କେମିତି ମାନେ ସେମାନେ ମାରିକି କେମିତି ଖାଉଥିଲେ, ସେ ଉପରେ ପୁରା ସୌନ୍ଦର୍ଯ୍ୟ ରହିଛି। ଯେଉଁ ମୂର୍ତ୍ତି ଆକୃତିର ରଖାଯାଇଛି, ସେତେବେଳେ କେମିତି ଚାଷବାସ କରୁଥିଲେ ଲୋକମାନେ, ପାହାଡ଼ ଉପରକୁ କେମିତି ପୂଜା ଅର୍ଚ୍ଚନା କରିବା ପାଇଁକି ଯାଉଥିଲେ ଚଢ଼ି ଚଢ଼ି ପାହାଡ଼ ଉପରକୁ। ନିହାତି ଭାବରେ ବହୁତ ସୁନ୍ଦର ଲାଗିଛି ଓଡ଼ିଶାବାସୀଙ୍କୁ, ଆଉ ସୁନ୍ଦର ଲାଗୁଛି, ଆମକୁ ମଧ୍ୟ ବି ଭଲ ଲାଗୁଛି। ଆଉ ଯେଉଁମାନେ ଆସିନାହାନ୍ତି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପୂଜା ମଣ୍ଡପ ବୁଲନ୍ତୁ, ସବୁ ପୂଜା ମଣ୍ଡପ ବୁଲନ୍ତୁ, ଆମ ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ୍ ପାଇଁ, କାରଣ ଆମର ପରିଚୟ କୋଣ ଅନୁକୋଣରେ ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେମାନେ ଆପଣଙ୍କ ପାଇଁ ଆମର ପରିଚୟ ନିଶ୍ଚିନ୍ତ ଭାବରେ।
ବୃକ୍ଷକୁ ନେଇକି କିଛି ଧ୍ୟାନ ଦିଆଯାଇଛି କି? କାହିଁକିନା ଗଛ ବି ଲଗାଯାଉଛି।
ନିହାତି ଭାବରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ମେସେଜ ଓଡ଼ିଶାବାସୀଙ୍କ ପାଇଁ। ଯେହେତୁ ଜଙ୍ଗଲ ଲୋପ ପାଇଗଲାଣି, ଚାଷବାସ ବନ୍ଦ ହେବାକୁ ଲାଗିଲାଣି। ଭୁବନେଶ୍ୱରରେ ତ ଆପଣ ଦେଖିବାକୁ ପାଇବେନି କୌଣସି ବିଲବାଡ଼ି, ଏସବୁ ଜିନିଷ ଦେଖିବାକୁ, ବିଲ୍ଡିଂ ପରେ ବିଲ୍ଡିଂ, କଂକ୍ରିଟ୍ ରୋଡ଼, ସବୁଆଡ଼େ ଏଇସବୁ ଜିନିଷ। ନିହାତି ଆଗ ପିଢ଼ିମାନେ ଜାଣିପାରିବେନି ଚାଷବାସ କ'ଣ, ଜଙ୍ଗଲ କ'ଣ, ପାହାଡ଼ କ'ଣ, ପର୍ବତ କ'ଣ। ଏସବୁ ଜିନିଷ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଆମେ ଓଡ଼ିଶାବାସୀଙ୍କ ପାଇଁକି ସୁନ୍ଦର ଥିମ୍ଟିକୁ ରଖିଛୁ। ତା ସହିତ ସମସ୍ତ ଭକ୍ତମାନଙ୍କ ପାଇଁକି ଆମର ପୂଜା କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆଜି ମାଆଙ୍କର ମହାସପ୍ତମୀ ପୂଜା, ଚକ୍ଷୁଦାନ କରାଯିବ। ବର୍ତ୍ତମାନ ମାଆଙ୍କର ପାଣି ତୋଳା ସରିସାରିଲାଣି। ଆଗାମୀ ଆଉ ସନ୍ଧ୍ୟାବେଳେ ଆମର ରଖାଯାଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ବଲିଉଡ଼ କଳାକାରଙ୍କ ସହିତ କିଛି ଭଲ ଭଲ ସିଙ୍ଗରଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ ବହୁତ ବଡ଼ ମୀନା ବଜାର ଆପଣ ଦେଖିବେନି ଭୁବନେଶ୍ୱରରେ କେଉଁଠି ଏତେ ବଡ଼ ମୀନା ବଜାର ଦେଖିପାରିବେନି, ରସୁଲଗଡ଼ରେ ହିଁ କେବଳ ଦେଖିବାକୁ ମିଳିବ। ଆପଣମାନେ ସମସ୍ତେ ସବୁ ମଣ୍ଡପ ବୁଲନ୍ତୁ, ନିଶ୍ଚିନ୍ତ ଭାବରେ ରସୁଲଗଡ଼ ମଣ୍ଡପରେ ରହିକି ପୁରା ଭରପୁର ଏନ୍ଜୟ କରନ୍ତୁ। ଧନ୍ୟବାଦ ଦେବି।
ସୁରକ୍ଷା ବ୍ୟବସ୍ଥା କିପରି?
ନିଶ୍ଚିନ୍ତ ଭାବରେ ଯେହେତୁ ଭିଡ଼ ରହୁଛି, ଷଷ୍ଠୀ ପୂର୍ବରୁ ବି ଭିଡ଼ ଥିଲା, କାଲି ବି ବହୁତ ଭିଡ଼ ଥିଲା, ଆଜି ତ ମହାସପ୍ତମୀ ମାଆଙ୍କର ବହୁତ ଭିଡ଼ ରହିବ। ସେଥିପାଇଁ କି ସ୍ୱେଚ୍ଛାସେବୀ ଆମର ଭଲେଣ୍ଟିୟର ଭାଇମାନେ ରହୁଛନ୍ତି, ତା ସହିତ ସିସିଟିଭିର ବ୍ୟବସ୍ଥା ରଖାଯାଇଛି, ଜେଣ୍ଟସ୍ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ର ବି ବ୍ୟବସ୍ଥା ରଖାଯାଇଛି, କାହାର କିଛି ଅସୁବିଧା ନ ହେଉ। ତା ସହିତ ଆମର ପୋଲିସ ଭାଇଙ୍କର ବି ବହୁତ ବଡ଼ ସହଯୋଗ, କାରଣ ଟ୍ରାଫିକ୍ ସମସ୍ୟାକୁ ସେମାନେ ବହୁତ ଭଲ ଭାବରେ ମାନେ ସଜାରୁକ ରୂପେ ଗାଡ଼ି ଗୁଡ଼ିକୁ କେମିତି ଠିକ୍ ଜାଗାରେ ପାର୍କିଂରେ କରାଉଛନ୍ତି, ତାଙ୍କୁ ବିଶେଷ କରି ଧନ୍ୟବାଦ ଦିଆଯିବ। କାରଣ ଏଇ ଯେଉଁ 5 ଦିନ ଯାକ ସେମାନେ ବହୁତ କଷ୍ଟ କରିଥାନ୍ତି। ତାଙ୍କ ସହିତ ଆମର କମିଟିର ମେମ୍ବର ଭାଇମାନେ ବି ବହୁତ ସହଯୋଗ କରନ୍ତି। ତା ସହିତ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁକି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ ପାଇଁକି ମଧ୍ୟ ବ୍ୟବସ୍ଥା ରଖାଯାଇଛି। ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ଆମ ଭଲେଣ୍ଟିୟର ଭାଇମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ଆଣିକି ସିଧାସଳଖ କେମିତି ଗହଳି ଭିତରେ ନ ରହିବେ, ସିଧାସଳଖ ମାଆଙ୍କର କେମିତି ଦର୍ଶନ କରିବେ, ପ୍ରସାଦ ପାଇବେ, ସବୁ ପ୍ରକାରର ବ୍ୟବସ୍ଥା ରହିଛି। ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ଜୟ ମା ଦୁର୍ଗା।